ଥିଲୁ। ତା ଉପରେ ଭାଇ ଆଜି ପାଗଟା ବଢ଼ିଆ ଥିଲା, କହିଲି ଚାଲ ଟିକେ। ଭାଇ, ଦେଖନ୍ତୁ ମନ୍ଦିରଟା କଣ ଦେଖାଯାଉଛି। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା କିଛି ଏଇ ଟାଇପ୍ର ଲୋକେସନରୁ ଷ୍ଟାର୍ଟ ହେଉଛି, ଯେଉଁଠିକି ଭାଇ ଦେଖିପାରୁଥିବେ ମୋ ପଛରେ ଅଛି ଭାଇ ଗୋଟେ ଶାନଦାର ନଦୀ। ମାନେ ନଦୀ କ'ଣ ଭାଇ, ମସ୍ତ ସା ନଦୀ ଅଛି ଭାଇ। ମୁଁ ଏଇ ଜାଗାଟା କୋଉଟା ତ ଭାଇ ମୁଁ ଏଇନା କହିପାରିବିନି, ବଟ୍ କହିଦେଉଛି କି ଏତିକି, ଆମେ ଏଇଠି ଏଇନା ଖବର ପାଇକି ଆସିଥିଲୁ କି ଭାଇ ଏଟାରେ ଏଇ ବ୍ରିଜ୍ ଉପରେ ଆକ୍ଚୁଆଲି ପାଣି ଚାଲିଛି ବୋଲି, ଯେଉଁଟାକି ଦେଖିପାରୁଥିବେ ଦୁରିଆରେ ସେ ଯେଉଁ ଗଛ ଫଛ ଅଛି ପୁରା ପୁରା ଶୋଇଛି ନା, ମାନେ ପୁରା ସେ ଉପର ଏ ଉପର ପୁରା ମାନେ ଏଇ ବ୍ରିଜ୍ ଉପରେ ଟୋଟାଲି ପାଣି ଚାଲିଥିଲା, ଠିକ୍ ଅଛି। ଆମେ ଖବର ପାଇକି ଆସିଲୁ କି ଦେଖିବା ଚାଲ ବ୍ରିଜ୍ ଉପରେ ପାଣି ଚାଲିଛି, ଗୋଟେ ୱାଟର କ୍ରସିଂ ହେଇଯିବ ବଢ଼ିଆ ସେ। ବଟ୍ ଆସିଲା ବେଳକୁ ଭାଇ ଆଜି ପାଣି କମିଯାଇଛି, because of ଭାଇ କାଲି ରାତି ସାରା ବର୍ଷା ହେଇନଥିଲା, ପୁଣି ଆଜି ସକାଳୁ ବି ବର୍ଷା ଷ୍ଟାର୍ଟ ହେଇଛି। ଯେମିତି ଦେଖିପାରୁଥିବେ ଏଇନା ବି ଭାଇ ଲଗାତାର ବର୍ଷା ହେଉଛି, ମୋ ଗ୍ଲାସେସ୍ରେ ଭାଇ ରହିଯାଇଛି ପାଣି। ତ ଭାଇମାନେ, ଆପଣମାନେ ଭାବୁଥିବେ ସକାଳୁ ସକାଳୁ କାଲି ବ୍ଲଗ୍ ପଡ଼ିଥିଲା, ଆଜି ଭାଇ ଗୋଟେ ସକାଳୁ କୁଆଡ଼େ ବାହାରି ଯାଉଛି ଭାଇ? ଆଜି ବାହାରି ଯାଉଛି ଗୋଟେ ଶାନଦାର ଜାଗା ଅଛି, ଗୋଟେ ଭାଇ ମସ୍ତ ଜାଗା ଅଛି, ଗୋଟେ ଖଣି ଖାଦାନ ଏରିଆ ଅଛି, ସେଠି ଭାଇ ଗୋଟେ ମସ୍ତ ମନ୍ଦିର ବି ଅଛି ଗୋଟେ ମାଆଙ୍କର। ତ ହବ ଯଦି ସେଠିକି ବି ଯିବା, ଠିକ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଭାଇ ମୁଁ ମୋଟୋ ବ୍ଲଗିଂ ସେଟଅପ୍ ଲଗାଇ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଏଇଠୁ। ମାନେ ଭାଇ ଲୋକେସନଟା ଗୋଟେ ଅଲଗା ପ୍ରକାର ପାଇଲି ନା, ତ ଏଇଠୁ ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଦେନ୍ ଭାଇ ଚାଲନ୍ତୁ ଆଗକୁ ବଢ଼ି ଚାଲିବା, ଦେଖିବା ଆଜିକାର ବ୍ଲଗ୍ରେ କ'ଣ କ'ଣ ରହୁଛି, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ଭାଇ ଗୋଟେ ମସ୍ତ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଯୋଉଟା କି ହଉଛି କୋଉଟା ଭାଇ? ଏଇ ଲୋକେସନଟା ଭାଇ ହଉଛି ଆମର ପଳାସ ପଙ୍ଗା ସ୍ପଞ୍ଜ ଆଇରନ୍ ଛକ, ସେଠୁ ଭାଇ ଲେଫ୍ଟ ସାଇଡ୍ ବାମ୍ବା ଯିବା ରାସ୍ତାରେ ଆମେ ବୁଲି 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 ଭାଇ ଏପଟେ ପଳେଇ ଆସିଛୁ। ଏପଟେ କ'ଣ ଗୋଟେ ଭାଇ ମସ୍ତ ଡ୍ୟାମ୍ ବି ଅଛି, ଗୋଟେ ମନ୍ଦିର ବି ଭଲ ଅଛି। ସେଠିକି ଟିକେ ଯିବାର ଅଛି, ତ ସେଇପାଇଁ କହିଲି ଭାଇ ଚାଲ ଯିବା, ହାଲକା ଫୁଲକା କାମ ବି ଥିଲା ସାରି ଦେଇକି ପଳେଇ ଆସିବା। ତା ସାଙ୍ଗରେ ଭାଇ ମୋଟୋ ବ୍ଲଗିଂଟା ବି ହେଇଯିବ, କ'ଣ ନା ମନସୁନ ସିଜନରେ ୱିଦାଉଟ୍ ମୋଟୋ ବ୍ଲଗିଂରେ କୌଣସି ଜାଗା ଯାଇ ହବ ନାହିଁ।
ये बड़ी अच्छी बात कही आप।
ସେଇପାଇଁ ଭାଇମାନେ ଆମେ ରେଡି ରୁଡା ହେଇକି ପଳେଇ ଆସିଲୁ, କହିଲୁ ଚାଲ ଯିବା ବୁଲିକି ଆସିବା। ସୋ ମନସୁନ ସିଜନରେ ଭାଇ ଏଇ ଟାଇପର ଲୋକେସନ ପାଇବା ପାଇଁ ଯଦି ଆପଣମାନଙ୍କୁ କୁଆଡେ ବୁଲତେ ଯିବାର ଅଛି ତ ନିହାତି କେଉଁଝର ଆସନ୍ତୁ, ବାହାରକୁ ନ ଯାଇକି, ଠିକ ଅଛି। କଣ ଭାଇ ସମସ୍ତେ କୁହନ୍ତି କେଉଁଝରରେ କଣ ଅଛି, କେଉଁଝରରେ କଣ ନାହିଁ କୁହନ? ଆପଣ ନଈ ବଢି ହେଇଛି ନା କି ସେଟା ପୋଖରୀଟା? ଚାଲନ୍ତୁ ଆଗରେ ଭାଇ ମସ୍ତ ମସ୍ତ ଲୋକେସନ ଅଛି, ତାର ମଜା ନେଇ ନେଇ ଯିବା। ଆଉ ଭାବେନି ବେଶୀ କିଛି ଭାବେନି ଲୋକେସନଟା କୋଉଠିକାର କୋଉଠିକି ଯାଉଛି ମୁଁ, ଆପଣମାନଙ୍କୁ ଗଲେ ଜଣା ପଡିବ। ଏପଟ ସାଇଡ ଲୋକେସନ ଭାଇ ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି, ଠିକ ଅଛି। ସୋ ମାନେ କାଲିକା ବ୍ଲଗଟା କିଏ କିଏ ଦେଖିଲ ନିହାତି କମେଣ୍ଟ କରିକି ଜଣେଇବ, ଠିକ ଅଛି। କଣ ଭାଇ କାଲି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ଥିଲା। କେଉଁଝରରେ ଆମେ ଯାଇଥିଲୁ ଭାଇ ପ୍ରସିଦ୍ଧ ସବୁ ମାନେ କେଉଁଝର କଣ ସବୁଠୁ ବଡ ନଦୀ ବୈତରଣୀ ନଦୀର ନଦୀ ବଢି ଦେଖିବା ପାଇଁ, ଠିକ ଅଛି। ତ କେମିତି କଣ ଲାଗିଲା ଭାଇ ନିହାତି କମେଣ୍ଟ କରିକି ଜଣେଇବେ। ସର୍ଟସ ଫର୍ଟସ ବି ପକେଇବା ଷ୍ଟାର୍ଟ କଲାଣି ଭାଇ। ଆଜି ବି ଭାଇ ହବ ଯଦି ଗୋଟେ ମସ୍ତ ମସ୍ତ ସର୍ଟସ କେତେଟା ନବା। ରାସ୍ତା କଣ ହେଇଛି ଏଠି? ବେଶ ଭାଇ ମାଇନ୍ସ ଏରିଆ ମାନେ ତ ରାସ୍ତାଟା ଏଇଭଳିଆ ହବା ଥୟ, ଆଉ ପୁରା ଚହଟ ଚିକଣ ରାସ୍ତା ଥୋଡ଼ି ପାଇପାରିବ ଏଠି। ଭାଇ ଅଲଗା ପ୍ରକାର ଜଙ୍ଗଲ ଏପଟେ ଅଛି ରେ। ମୁଁ ଏଠି ଖାଲି ୱେଟ୍ କରୁଛି ଭାଇ, ଆଗରେ ଗୋଟେ ମସ୍ତ ସାର୍ ଡ୍ୟାମ୍ ଅଛି, ସେଟା କେତେବେଳେ ଆସିକି ପହଞ୍ଚିବ ତାର ଭାଇ ସେଟା ଗୋଟେ ଭାଇ ମସ୍ତ ଦେଖାଯାଏ। ହବ ଯଦି ଭାଇ ସେ ଟିକେ ଠିଆ ହବା, ଆମକୁ ଯିବାର ଅଛି ତାଠୁ ଟିକେ ଆଗକୁ, ବଟ୍ ହବ ଯଦି ଭାଇ ସେ ଟିକେ ଠିଆ ହବା। ବଟ୍ ଏଇନା ଭାଇ ଆପଣମାନେ ଜଙ୍ଗଲଟା ଚେକ୍ କରନ୍ତୁ। ଭାଇ ବର୍ଷାରେ ମୁଁ ଜାଣିଛି ଭାଇ ଟିକେ କୁହନ୍ତି କ୍ୟାମେରାରେ ପାଣି ଆସୁଥିବ, ବଟ୍ ଭାଇ ଆଡଜଷ୍ଟ କରିଦବ। ଏଇ ଟାଇପ୍ର ଲୋକେସନ୍ ଆଉ ଏଇ ଟାଇପ୍ର ଭାଇ ଭ୍ୟୁ ପାଇବା ପାଇଁ ଟିକେ ତ ଟିକେ କମ୍ପ୍ରୋ କରତେ ପଡ଼ିବ ନା ନାଇଁ? ଆରେ ଭାଇ କଣ ହେଇଛି ରେ, ଅଲଗା ପ୍ରକାର ଲାଗୁଛି। କୋଉଠି? ହଁ, ସେପଟେ ନୂଆ ବ୍ରିଜଟା ଅଛି, ଏପଟେ ପୁରୁଣାଟା ଅଛି। ମାନେ ଏଠି ଦେଖ ଗାଡି ବି ଖରାପ ହେଇକି ଠିଆ ହେଇଛି ବୋଧେ ଏକା। ବ୍ରେକଡାଉନ ନ ଇନା ଷ୍ଟ୍ରାଇକ୍ ଚାଲିଛି ଯେ ଏଇନା କୋଉ ଟାଇପର ବର୍ଷା ହଉଛି ଦେଖ ହେଲା। ବଟ୍ ଏଇନା ଭାଇ ଟେନସନ ନାହିଁ, କ୍ୟାମେରା ୱାଟର ପ୍ରୁଫ ଅଛି, ମାଇକ୍ ବି ଭିତରେ ରହିଗଲା। କାଲିକା ବ୍ଲଗରେ ତ ଭାଇ ପୁରା ପୁରା ଉଦାରେ ଉଦାର ହେଇଛି ହେଲା, ମାନେ ପୁରା ପାଣି ପାଣି। ନାଇଁ ଭାଇ ମୁଁ ଭିଜି ସାରିଲିଣି ଅଧାରୁ ଅଧିକ, ବଟ୍ ହେଲେ ଭାଇ ବ୍ଲଗ ବନ୍ଦ ହବ ନାହିଁ। ଚାଲ ଦେଖିବା, ଚାଲ ଆଗରେ ଆଉ ଅଳ୍ପ ବାଟ ଭାଇ ରହିଲା ଡ୍ୟାମ୍, ସେଠି ଆଗେ ଯାଇକି ଶୀଘ୍ରଠୁ ଶୀଘ୍ର ପହଞ୍ଚିବା। ଆଉ ସମସ୍ତେ ଭାଇ ମାନେ ଭାବୁଥିବ କି ମୁଁ ବର୍ଷା ଯାଉଛି ରେନକୋଟ କଣ ପାଇଁ ପିନ୍ଧେନି, ବାପାଙ୍କୁ ପିନ୍ଧିଦେବି କି ମୁଁ ପିନ୍ଧିନି, ତାର ଗୋଟେ ରିଜନ ଅଛି ଭାଇ। ରେନକୋଟ ପିନ୍ଧିକି ଗାଡ଼ି ଚଲେଇତେ ଭାଇ ବାଗ ଲାଗେନି, ଗରମ ଲାଗେ। ବଟ୍ ଲଙ୍ଗ ଟ୍ରିପ୍ ଗାରେ ପିନ୍ଧତେ ପଡ଼ିବ ସେଟା ଅଲଗା କଥା।
ବଟ୍ ଏଇଭଳିଆ ରାସ୍ତାରେ ଭାଇ ଆଉ ଏମିତି ସର୍ଟ ଟ୍ରିପ୍ ଭାଇ ଟୋଟାଲି ମୋତେ 1000 ଟଙ୍କା ଦେଇକି କହିଲେ ବି ନାଇଁ ପିନ୍ଧି ବୋଲି, ଲକ୍ଷେ ଟଙ୍କା ଦେଇକି କହିଲେ ବି ନାଇଁ ପିନ୍ଧି ବୋଲି, ମୁଁ ପିନ୍ଧିବିନି ଭାଇ। ବର୍ଷାର ମଜାଟା ଏଇ ଟାଇପ୍ର, ମାନେ ୱିଦାଉଟ୍ ରେନକୋଟ୍ରେ ହିଁ ଆସେ। ବର୍ଷାରେ କେମିତି ରାଇଡ୍ କରିବୁ, କ'ଣ କରିବୁ, ତା ମଜାଟା। ଆଉ ତୁ ବାଙ୍ଗା ରେନକୋଟ୍ ପିନ୍ଧିକି ଆସିବୁ ଯଦି ଶୋଇଲା। ଆଉ ଆଗରେ ତ କିଛି ଗୋଟେ ହେଇଛି, ଏଇଟା ରାସ୍ତାଟା ଯାଇଛି। ये रास्ता नहीं है, ମଝିରେ ଯିବି। ଓହୋ, ରାଣ୍ଡମ ୱାଟର କ୍ରସିଂ ଭାଇ। ପୁରା ବର୍ଷା ଦିନେ ଅଫରୋଡିଂ ଆଉ ୱାଟର କ୍ରସିଂ ହେଇଗଲା ଆଜି। ଭାଇ, ଏଇ ବର୍ଷାରେ ଆମେ ଆସୁଛୁ କଣ ପାଇଁ ଭାଇ, ଆପଣମାନେ ଏଇନା ଜାଣିପାରୁଥିବେ। ମାନେ କୋଉ ଟାଇପର ଭ୍ୟୁ ଅଛି ଦେଖ ଏଠି। ଏକ ନମ୍ବର ଭାଇ, ଏକ ନମ୍ବର। ଏଠି ଜଗିଛ ନା କି ଆମକୁ ସ୍ୱାଗତ କରିବ ନା କିରା? ଭାଇ, କଣ ହେଇଛି ମୋ ଜାଗାଟା। ମୁଁ ଏପଟୁ ଆଗରୁ ଥରେ କେତେ ଆସିଛି, ବେଶୀ ଆସିନି। ମୁଁ ତ ସେବେ ମାନେ ଏଇ ସାଇଡ୍ ଜାଗା ମୋର ଏତେ ନଲେଜ ନାହିଁ କି ମାନେ ମନେ ନାହିଁ ଏତେ, ବଟ୍ ସେଇ ଡ୍ୟାମଟା ମୋର ମନେ ଅଛି, ଗୋଟେ ମସ୍ତ ସା ଡ୍ୟାମ ଅଛି ବୋଲି। ଏ ବର୍ଷା ଦିନିଆ ଏଇ ରାଇଡ୍ ଛଡା ଆଉ କଣ ଦରକାର, ତମେ କୁହନା ମତେ। ଗୋଟେ ଭାଇ ରାଣ୍ଡମ ବାଇକ୍ ହେଇଥିବ, ରାଣ୍ଡମ ବାଇକ୍ ନାଇଁ ଭାଇ, ଖାଲି ଚାଲିଲା ଭଳିଆ ଗୋଟେ ବାଇକ୍ ହେଇଥିବ, ଏଇଭଳିଆ ଭ୍ୟୁ ହେଇଥିବ, ଚାଲ। ମଝିରେ ମଝିରେ ଚା କପ୍ ଗୋଟେ ଗୋଟେ ନିଆ ହଉଥିବ। ଆମେ ଆସିଲା ବେଳକୁ 2 କପ୍ କେତେ ଚା ନେଇକି ପଳେଇ ଆସିଛୁ, ଆଉ ଦରକାର ନାହିଁ। ମୁଁ ଭାଇ ସାରିଲିଣି ପୁରା ଉଦା, ତାର ଗୋଟେ ମଜାଟା ଅଲଗା ପ୍ରକାର। ହଁ, ଆଉ ଆମେ ଯୋଉଟାକୁ ଭାଇ ୱେଟ୍ କରୁଥିଲୁ, ସେଟା ବି ଧୀରେ ଧୀରେ କି ଆସିକି ପହଞ୍ଚିଗଲା। ଏଇଠି ଅଟକେଇବା, ଚାଲି ଚାଲି ଯିବା। ସୋ ଭାଇ ମାନେ ଚାଲନ୍ତୁ ଭିତରକୁ ଯିବା, ଆଗେ ଡ୍ୟାମଟା ଦେଖିକି ଆସିବା, ଯୋଉଟାକୁ ଭାଇ ସେତେବେଳୁ ଜଗି ଜଗି ଆସିଛୁ। ସୋ ଭାଇ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ନା ଭାଇ ଡ୍ୟାମର ଭ୍ୟୁ ପଏଣ୍ଟରେ। ଭାଇ ଦେଖନ୍ତୁ କୋଉ ରାଣ୍ଡମ ଦେଖାଯାଉଛି ଆକ୍ଚୁଆଲି। ଦେଖନ୍ତୁ ଏଇଠି ଏତେ ପାଣି ଭାଇ ମୁଁ ବହୁତ କମ୍ ଦେଖିତେ ପାଇଛି ଆଜି। ବାକି ଭାଇ ଆସିଲା ବେଳକୁ ଭାଇ ମୋର ପଇସା ବସୁଲ ହେଇଗଲା। କମେ ନା ଭାଇ, ଦେଖନ୍ତୁ ମାନେ ଭ୍ୟୁଟା ଦେଖନ୍ତୁ କୋଉ ଟାଇପ୍ର ଲାଗୁଛି, କେତିକି ପାଣି ଅଛି ଦେଖନ୍ତୁ। ମୁଁ ଡେଇଁଲି ସିଧା ଯାଇକି ତଳେ ତଳେ ପୁରା ପତା ପତା ମିଳିବନି ହେଲା। ବଟ୍ ଏଠି ଦେଖନ୍ତୁ ସାମ୍ନାରେ ଅଛି ଗୋଟେ ମନ୍ଦିର, କେତେ ବଢ଼ିଆ ଲାଗୁଛି ଭାଇ। ପାଣି ଭିତରେ ଯେଉଁ ମନ୍ଦିରଟା ଅଛି, ଓହୋ କି ସୁନ୍ଦର। ସେଠି ଯିବା ପାଇଁ ରାସ୍ତା ଅଛି, ବଟ୍ ଏପଟେ ଭାଇ ନଟି ଉଠୁଛି, ଆମକୁ ଅଲଗା ଆଡ଼େ ବି ଯିବାର ଅଛି ନା, ତ ଆମେ ସେପଟେ ନ ଯାଇକି ଏପଟେ ଯିବା। ଚାଲ, ସେଇ ଯେଉଁ ମଝିରେ ଅଛି ନା ରାସ୍ତାଟା, ସେଠିକି। ସୋ ଭାଇ ମାନେ ଉପରେ ବାଇକ୍ ରଖିଦେଇକି ଆମେ ବାହାରିକି ପଳେଇ ଆସିଛୁ ଭାଇ ଏପଟେ। ଯିବା ଚାଲନ୍ତୁ ଆଗେ ସେପଟକୁ। ମୁଁ ଆଉ ହେଲମେଟ୍ ଫେଲମେଟ୍ ଖୋଲିନି, ପଟପାଟ ଆଗେ ଯିବା। ବର୍ଷାଟା ହେଉଛି ନା ଯୋଉ, ଆଉ ଦେଖିପାରୁଥିବେ ମୁଁ ପୁରା ହେଇଯାଇଛି ଉଦା। ଫଟପାଟ ଯିବା ଚାଲନ୍ତୁ ତଳକୁ, ଯାଇକି ଦେଖିବା ଭ୍ୟୁଟା ଅଲଗା ପ୍ରକାର। ମାନେ ଡ୍ୟାମ୍ଟା କେଉଁ ସ୍ପିଡ଼ରେ ଚାଲିଛି, କେଉଁ ରେଞ୍ଜରେ ଚାଲିଛି, ଆଗକୁ ଗଲେ ଜଣାପଡ଼ିବ। ଠିକ୍ ଅଛି ଭାଇ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଜଗଦଳା ଡ୍ୟାମ୍ରେ। ମାନେ ସେଇ ଯେଉଁ ଡ୍ୟାମ୍ଟା ଆସିଥିଲୁ, ମାନେ ଯେଉଁଟା ଦେଖେଇଲି, ତା ନାଁ ହେଉଛି ଭାଇ ଜଗଦଳା। ଆଉ ରହିଲା ଭାଇ ଏଇଟା ନଦୀଟା ଯାଇଛି ଭାଇ ସେପଟେ, ଏଇଟା ହେଉଛି ଭାଇ ଉପରଟା ହେଉଛି ଡ୍ୟାମ୍, ଏଇଠୁ ତାର ବୋହିକି ଆସିଛି। ଯିବା ଚାଲନ୍ତୁ ସେ ମଝିକୁ ପୁରା। ଠିକ୍ ଅଛି ଭାଇ, ଏଇଠି ଦେଖନ୍ତୁ ମନ୍ଦିରଟା କ'ଣ ଦେଖାଯାଉଛି, ମାନେ ପୁରା ପାଣିରେ ଭାସୁଛି ଭାଇ। କୋଉ ଟାଇପ୍ର ହେଇଛି ଭାଇ ଡ୍ୟାମ୍ଟା ଦେଖ ହେଲା। ମୁଁ ଆସିକି ଭାଇ ଯେଉଁ ଉପରୁ ଦେଖେଇଥିଲି ସେ ମଝିରେ ଆସିକି ପହଞ୍ଚି ଯାଇଛି। ଏପଟୁ ଡ୍ୟାମ୍ରୁ ବୋହିକି ଆସିଛି ଭାଇ, ମୋ ସାଉଣ୍ଡ ଆଉ ଶୁଭାଯିବନି ଫୋନ୍, ମାନେ ପାଣିର ଗର୍ଜନଟା ଏଇ ଟାଇପ୍ର ହେଉଛି, ମୋ ସାଉଣ୍ଡ ଆଉ ଶୁଭାଯିବନି। ମାନେ କୋଉ ଟାଇପ୍ର ହେଇଛି ଭାଇ ଲୋକେସନଟା ଦେଖ। ଠିକ୍ ଅଛି, ମୋ ହାତରୁ ଭାଇ ଯଦି ବାଇଚାନ୍ସ ଫୋନ୍ଟା ତଳେ ପଡ଼ିଲା ନା, ସେଇଟା ପଳେଇଲା, ଆଉ ମୁଁ ଫୋନ୍ ପାଇବିନି। ଠିକ୍ ଅଛି, ତ ଏବେ ଭାଇ ବି କେୟାରଫୁଲ୍ ହେଇକି ଯାଉଛି। ଆଉ ହେୟାର ଷ୍ଟାଇଲଟାକୁ ଭାଇ ଏଇନା ଟିକେ ବାଦ ଦେବେ, ମାନେ ବର୍ଷା ହେଇଛି, ମୁଁ ଟୋଟାଲି ଉଦା ହେଇସାରିଛି। ବଟ୍ ଲୋକେସନଟା ପାଇବା ପାଇଁ ଭାଇ ଏତିକି ଦୂରିଆ ତ ଆସିତେ ପଡ଼ିବ। ଠିକ୍ ଅଛି, ଏ କ୍ୟାମେରାରେ ବି ପାଣି ପଶିଗଲା। ଆଉ ଭାଇ ଆପଣମାନଙ୍କୁ ଯଦି ଏଇଭଳିଆ କିଛି ଲୋକେସନରେ ଆସିକି ଭାଇ ଭିଡ଼ିଓ ବନେଇବା ଅଛି କି ଦେଖିବାର ଅଛି ନା, ନିହାତି ଭାଇ ଜଗଦଳା ଡ୍ୟାମ୍ ଆସନ୍ତୁ। ଠିକ୍ ଅଛି, ଆମେ ଚାଲନ୍ତୁ ଯିବା ସେ ଉପରକୁ। ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଭାଇ ଭ୍ୟୁଟା କୋଉ ଟାଇପ୍ର, ସେପଟେ ଡ୍ୟାମ୍ରେ ପାଣି କେତେ ଅଛି ଦେଖାଉଛି ଯାଇକି। ଠିକ୍ ଅଛି, ଆଉ ମୋ ବ୍ୟାକ୍ ସାଇଡ଼୍ରେ ତ ଭାଇ ଦେଖିପାରୁଥିବେ ଏଠି କ'ଣ ହେଇଛି ଭାଇ, କେନାଲଟା ଦେଖ। ବାଇଚାନ୍ସ ଗଳିଛି ଏଠି ମୁଁ, ମାନେ ପୁରା ଫ୍ଲୋରେ ଆସୁଛି ପାଣିଟା। ନାଇଁ ଭାଙ୍ଗିନି, ଆସ ଭାଇ ଉପର ଡ୍ୟାମ୍କୁ ଯିବା ଚାଲ। ସୋ ଭାଇ ମାନେ ଆମେ ଥିଲୁ ସେଠୁ, ଦେନ୍ ସେପଟୁ ବୁଲିକି ପୁରା ବୁଲି ବୁଲି ଆସିକି ପହଞ୍ଚି ଯାଇଛୁ ଭାଇ ଡ୍ୟାମ୍ ଉପରେ। ମାନେ ଏଇଟା ହେଉଛି ଭାଇ ବନ୍ଧଟା ଅଛି ପୁରା ବଡ଼ ଲମ୍ବା ଚଢ଼ା। ଏପଟୁ ଡ୍ୟାମ୍ରୁ ଯେଉଁ ପାଣିଟା ବାହାରେ ଓଭରଫ୍ଲୋ ଲାଇନ୍ଟା ଭାଇ ଏଇଟା। ଥକିଗଲି ଭାଇ, ଯେତିକି ସ୍ପିଡ଼ରେ ଆସିଛି ନା କ'ଣ ଭାଇ, ସେପଟେ ବାଇକ୍ ଫାଇକ୍ ଅଛି ନା, ମୋତେ ହାଇଠୁ ଦେଖାଯାଉଛି ପୁରା।
ଆରେ ଦେଖ, ରାସ୍ତାରେ ବାଇକ୍ଟା ଅଛି। ତ ଏଠି ଏକଲା ବାଇକ୍ ଠିଆ ହେଇଛି ଭାଇ, ଆଉ କେହି ନାହାନ୍ତି ନା। ସେ ଭାଇ ଆଗରେ ଶୀଘ୍ର ଆସିବା, ଶୀଘ୍ର ଯିବାର ପ୍ଲାନ୍ ଅଛି। ବଟ୍ ତା ଆଗରୁ ଭାଇ ଆପଣମାନେ ଚେକ୍ କରନ୍ତୁ କି ପାଣିର ପ୍ରଭାବଟା କେତିକି ଜୋର ଅଛି। ସେଇ ପାଖଟା ଦେଖିବେ, ରୁହନ୍ତୁ। ଏଇ ପର୍ସନଟା ଅଲଗା ପ୍ରକାର ଲାଗୁଛି ଭାଇ। ତ ଚାଲନ୍ତୁ, ଆମେ ହାଲକା ଫୁଲକା ଟିକେ ଆଉ କେତେଟା ଫଟୋ ସୁଟ୍ କରିବା। ଭିଡ଼ିଓଟା ଗୋଟେ ମୁଁ ବଢ଼ିଆ ସିନେମାଟିକ୍ ଦୁଇ ତିନିଟା ନେଉଛି, ଦେନ୍ ଭାଇ ବାହାରିବା, ଆଗକୁ ଯିବା, ଠିକ୍ ଅଛି।
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I
ଭାଇ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଆଉ ଗୋଟେ ନଦୀରେ। ଭାଇ ଟିକେ ଗୋଟେ ଟ୍ରକ୍ ଫ୍ରକ୍ ଗଳିଥିଲା ନା କିସ ଭାଇ? ଇନା କେଉଁଝର ଯୋଉ ନଦୀ ଦେଖ, ପାଣି ସେଠି ଭାଇ ଅଲଗା ପ୍ରକାର। ସେଇପାଇଁ ଭାଇ ତା ଭିଉଟା ଅଲଗା ପ୍ରକାର ଲାଗେ। ବଟ୍ ଭାଇ ରାସ୍ତାକୁ ଛାଡ଼ିଦିଅ, ମାର ଗଲି। ଆଉ ଇନା ଭାଇ ମୁଁ ପଳେଇ ଆସିବି ଭାଇ ପଛକୁ। ବା ଚଲାଉଛନ୍ତି ଗାଡ଼ି ବାପା କଣ ଭାଇ, ମୁଁ ପଛରେ ଭାଇ ଗୋଟେ ଭିଡ଼ିଓ ସୁଟ୍ କରି କରି ଆସିଛି। କଣ ଜାଗାଟା ହେଇଛି ଏକ ନମ୍ବର। ଆଉ ସେଠି ମୁଁ ହାଲକା ଫୁଲକା ସିନେମେଟିକ୍ କେତେଟା କରି କରି ଆସିଛି, ଠିକ ଅଛି। ଭାଇ କ'ଣ ହେଇଛି ରାସ୍ତା, ମାନେ ଯଦି ଏପଟେ ବନ୍ଧଟା ବାନ୍ଧି ନଥାନ୍ତା ବୋଧେ ଏଇ ପୁଲ ଉପରେ ପାଣି ଯାଉଥାନ୍ତା। ନା ଏପଟେ ପେକ୍ କଲେ ନାଇଁ, ଯାଇଛି ବୋଧେ ଏଥର ବି ଉପରେ ପାଣି। ଆଜି ଟିକେ ସବୁଆଡ଼େ କମ୍ ଅଛି। ହଁ, ଆଜି ଟିକେ ସବୁଆଡ଼େ ପାଣି କମ୍ ଅଛି। କ'ଣ ନା ପାହାଡ଼ିଆ ପାଣି ଏକରେ ତ ବେଶୀ ସମୟ ରୁହେନି। ଆଉ କାଲି ରାତି ସାରା ବର୍ଷା ହେଇନି, ଆଜି ସକାଳୁ ଯା ବର୍ଷା ହଉଛି। ପଡ଼ିବୁ ରେ। ୱାଟର କ୍ରସିଂ ପାଇଗଲେ ଆମେ। ଭାଇ ଗୋଟେ ମସ୍ତ ୱାଟର କ୍ରସିଂ ପାରିକି ପଳେଇ ଆଇଲୁ। ଲୋକେସନଟା ତ ଭାଇ ହେଇଛି ଅଲଗା ପ୍ରକାର। ଆପଣମାନଙ୍କୁ ଟିକେ ୱିଣ୍ଡ ନଏଜ୍ ଆସୁଥିବ, ସେଟା ପାଇଁ ଭାଇ ଖେଦ ଅଛି, ମାଫ କରିବେ ସେଟା ପାଇଁ। କ'ଣ ନା ଭାଇ ମୁଁ ଏଇନା ପଛରେ ବସିଛି ଭାଇ, ଖାଲି ଭ୍ୟୁ ବା କ୍ୟାପଚର କରି କରି ଯାଉଛି, ଠିକ ଅଛି।
I ain't tired, you first. I write a second, third verse about the lies you go disperse. You never did shit, I know it hurts.
Something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ଆମେ ଜଗଦଳା ଡ୍ୟାମରୁ ଆସିକି ଭାଇ ଉଚବାଲି ପାଖରେ ପହଞ୍ଚି ଗଲୁଣି। ଆଉ ଟିକେ ପରେ ଭାଇ ପାହାଡ଼ ଉପରକୁ ଚଢ଼ିଯିବୁ, ଆଉ ଅଳ୍ପ ବାଟ ରହିଲା। ଆଉ ଏଇନା ଆମେ ଅଛୁ ଭାଇ ଘାଟିରେ। ଘାଟିର ମଜା ତ ଭାଇ ଗୋଟେ ଅଲଗା ପ୍ରକାର ଲାଗୁଛି। ବାକି ମୁଁ ନା ରାସ୍ତା ସାରା ଆସିଲେ ଭାଇ ଯେତିକି ବି ଭିଡ଼ିଓ ବନେଇଛି, ଯେତିକି ସିନେମେଟିକ୍ ଅଛି, ସେଗାରେ ଆପଣମାନେ ଦେଖିତେ ପାଉଥିବେ ପାଣିକା ସବୁ ଧୀରେ ଧୀରେ ମାଟିଆରୁ ନାଲିଆ ହେଇଗଲାଣି। ବ୍ଲଡ୍ ୱାଟର, ମାନେ ପୁରା ବ୍ଲଡ୍ କଲର୍ର। ଜାଣିଥିବେ ଭାଇ କେଉଁଝର ମାନେ ମାଇନ୍ସ ଏରିଆ, ପୁରା ନାଲିଆ ମାଟି ପାଇବୁ। ଏପଟେ ଭାଇ ଯୋଡ଼ା ସାଇଡ଼୍ ହେଲା କି ତୋର ଏପଟେ ବଡ଼ବିଲ ସାଇଡ଼୍ ହେଲା, ଏପଟେ ଭାଇ ପୁରା ନାଲି ମାଟି। ତ ସେଇପାଇଁ ଭାଇ ଧୀରେ ଧୀରେ ପାଣିକାର କଲର୍ ବି ଭାଇ ଚେଞ୍ଜ ହେଇଯାଉଛି। ଆଉ କିଛି କିଛି ଡେରି ପରେ ଆମ ଗାଡ଼ି କଲର୍ ବି ଚେଞ୍ଜ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଏଇନା ଆମେ ଘାଟିର ମଜା ନେଇ ନେଇଯିବା ଆଗକୁ। ସୋ ଭାଇମାନେ, ଆମେ ଉଚବାଲି ପାରିକି ପଳେଇ ଆସିଛୁ ଭାଇ। ମାଙ୍କ ଗୋଟେ ମନ୍ଦିର ଅଛି ଭାଇ, ଭିତରକୁ ଯାଇନୁ, ବଟ୍ ବାହାରେ ଯେଉଁ ପାଚେରୀଟା ଅଛି ଭାଇ, କ'ଣ କାରୁ କାର୍ଯ୍ୟ ହେଇଛି ଦେଖ, କେଉଁ ଟାଇପ୍ର ଭାଇ, ଅଲଗା ପ୍ରକାର ଲାଗୁଛି। ସିନେମେଟିକ୍ ମୁଁ ପକେଇଥିଲି। ଏପଟେ ଅଛି ଏକ ମନ୍ଦିର ସେପଟେ। ହଁ, ସେଟା ତାଙ୍କ ଭିତରେ ଅଛି ଭାଇ। ଏପଟେ ପୁରା ଜଙ୍ଗଲ, ମାନେ ପାହାଡ଼ ଉପରେ ଗୋଟେ ମନ୍ଦିର ନାଇଁ ଭାଇ। ମାନେ ଆମେ ଏଇନା ପାହାଡ଼ ଉପରୁ ଆସିକି ମନ୍ଦିର ଦେଖିଲୁ। ଦେନ୍ ଭାଇ ସେଠୁ ବାହାରିକି ପଳେଇ ଆସିଛୁ କୋଉଠିକି? ଆମେ ଅଛୁ ଭାଇ ଉଚବାଲି। ସେଠି ଆଉ ଗୋଟେ ମନ୍ଦିର କେତେ ଅଛି, ସେଠିକି ବି ଯିବା, ଟିକେ ବୁଲି ବୁଲାକି ଆସିବା, ଠିକ ଅଛି। ଯଦି ଆସିଯିବା ଏକାଥରେ ସବୁଆଡ଼େ ବୁଲିକି ଯିବା ନା ନାହିଁ। ଆଉ ଗୋଟେ କଥା ଭାଇ, ଏ ମନ୍ଦିରଟାକୁ ଭାଇ କିଏ କିଏ ଜାଣିଛନ୍ତି? ମାଙ୍କ ମନ୍ଦିର ଭାଇ ପାହାଡ଼ ଉପରେ ଅଛି ପୁରା। ଏଇ କିଛି ଦିନ ପୂର୍ବରୁ ଏ ମନ୍ଦିରଟା ବହୁତ ଚର୍ଚ୍ଚାରେ ଥିଲା। ତ କୋଉ କୋଉମାନେ ଭାଇ ଜାଣିଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ସୋ ମାନେ ଆମେ ଆସିକିନା ପହଞ୍ଚି ଭାଇ ଉଚବାଲିରେ ଥିବା ଗୋଟେ ଭାଇ ମନ୍ଦିର, ଶିବ ବାବାଙ୍କ ମନ୍ଦିରରେ।
ତ ଆମେ ବହୁତ ଡେରି ହେଲାଣି ଭାଇ ଷ୍ଟ୍ରଗଲ୍। ଫାଷ୍ଟ ଉପରକୁ ଯାଇଥିଲୁ ଭାଇ, ସେ ମନ୍ଦିର ଦେଖିଲେ, ତାପରେ ତଳକୁ ଆସିଲୁ। ଏଠି ଭାଇ ଗୋଟେ ଅଛି ଉଚବାଲି ଗାଁଟାର ନାଁ। ଏଠି ଭାଇ ଗୋଟେ ଅଛି ଭାଇ ମଶା ଶିବ ବାବାଙ୍କ ମନ୍ଦିର। ତ ଚେକ୍ କରନ୍ତୁ, ସିନେମେଟିକ୍ କେତେଟା ପକାଉଛି, କେମିତି କ'ଣ ଲାଗୁଛି, ଠିକ୍ ଅଛି। ସୋ ଭାଇମାନେ, ଆମେ ଆସିକିନା ପହଞ୍ଚିଯାଇଥିଲୁ, ଯେମିତି କହିଲି ଭାଇ, ଉଚବାଲିରେ। ଉଚବାଲିର ଭାଇ ଗୋଟେ ମନ୍ଦିର ଅଛି, ତ ଶିବ ବାବାଙ୍କ ମନ୍ଦିର, ଯେମିତି ସିନେମେଟିକ୍ ଚେକ୍ କଲେ। ସେ ଭିତରେ ବି ଗଲୁ ଭାଇ, ଆରାମସେ ମୁଁ ବସିଲି, ବୁଲିଲି। ଭାଇ, ଆପଣମାନେ ଭାବୁଥିବେ ଏପଟକୁ ଆସିଛୁ କ'ଣ ନା ଭାଇ, ଏଠି ଅଲଗା ଅଲଗା କାମ ହେବାର ଅଛି, ତ ସେଥିପାଇଁ ଭାଇ ମାନେ ଆସିଥିଲୁ। ତା ଉପରେ ଭାଇ ଆଜି ପାଗଟା ବଢ଼ିଆ ଥିଲା, କହିଲି ଚାଲ ଟିକେ ଜଗଦଳା ଡ୍ୟାମ୍ ବି ବୁଲିକି ଆସିବା। ତ ସେପଟୁ ବୁଲି ବୁଲାଇକି ଆମେ ପଳେଇ ଆସିଲୁ ସିଧା ଉଚବାଲି। ଉଚବାଲି ଯାଉଛି ଘରକୁ। ମୁଁ କହିଲି ଭାଇ, ଘରକୁ ଗଲା ବେଳକୁ ବ୍ଲଗ୍ କମେଇ କରିବି, ସିଧା ଯିବା ଘରକୁ। ତ ମୁଁ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ କି ଜଗଦଳା ଡ୍ୟାମ୍ ଆଉ ଏ ମନ୍ଦିରଟା କେମିତି ଲାଗିଲା, ଠିକ୍ ଅଛି। ଆଉ ସେ ଉପରେ ବି ଯେଉଁ ମନ୍ଦିରଟା ଦେଖିଲେ, ସେଟା ତା ବିଷୟରେ କିଏ କିଏ ଜାଣିଛ ଭାଇ, ମୋତେ ନିହାତି କମେଣ୍ଟ କରିବ, ଓକେ। ତ ମାନେ ଏତିକି ଯାଏଁ ଆପଣମାନେ ଯଦି ବ୍ଲଗ୍ଟା ଦେଖିଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରତେ ଭୁଲିବେନି। ତ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it.